ଟିକେ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଅଭିନେତ୍ରୀ ବର୍ଷା।
ମ୍ୟାଡ଼ାମ, କଣ କହିବେ, ଖଣ୍ଡଗିରି ପାଇଁ କେତେ ପ୍ରସ୍ତୁତ ହେଇକି ଆସିଛନ୍ତି?
ନିହାତି ଭାବେ ଆମେ ପୂର୍ବ ପ୍ରସ୍ତୁତି କରିକି ଆସିଛୁ। ଆମ ଯେଉଁଟା ଭାଇରାଲ ନାଟକ ଅଛି, ରାଜଧାନୀର ରାଜା ଆଚାର୍ଯ୍ୟ, ସମସ୍ତେ କିଛି କିଛି ୟୁନିକ୍ ଜିନିଷ ଏଇଠି ଆମେ ଦେଖେଇବୁ। ବହୁତ ଭଲ ଭାବେ ପ୍ରିପାରେସନ୍ ହେଇଛୁ ଆଣ୍ଡ ଆଶା ଅଛି ନାଟକ ବହୁତ ଭଲ ହେବ।
ମ୍ୟାଡ଼ାମ, ଗୋଟେ ଚର୍ଚ୍ଚିତ ଟାଇଟଲ ତ କଣ କହିବେ, ସତ୍ୟ ସତ୍ୟ ଏଥିରେ କିଛି ଅଛି ନା ସମ୍ପୂର୍ଣ୍ଣ କାହାଣୀ?
ନାଇଁ, ଏଇଟା ଏକ ଗୋଟେ ଘରୋଇ କାହାଣୀ, ଗୋଟେ ପ୍ରେମିକା ଆଉ ପ୍ରେମିକାର ଲଭ୍ ଷ୍ଟୋରିକି ନେଇକି କରାହେଇଛି। ତା ଭିତରେ କିଛି ଜିନିଷ ଦେଖାହେଇଛି, ଯେଉଁ ହିରୋମାନଙ୍କର ଚଗଲାମି ଆମର ଥାଏ। ହିରୋମାନେ ଟିକେ ନଟଖଟି ଥାଆନ୍ତି, ବାପା ମାଆଙ୍କ ଘରେ ମାନନ୍ତିନି, ପ୍ରେମିକାକୁ ସମୟ ଦିଅନ୍ତି, ପୁଣି ଗୋଟେ ଗୋଟେ ମୁହୂର୍ତ୍ତରେ ପ୍ରେମିକାକୁ ଛାଡ଼ି ଦିଅନ୍ତି। ସୋ ସେଇ ହିରୋ ଷ୍ଟାଇଲ୍ ଉପରେ ଆମର ନାଟକଟା କରାହେଇଛି। ବହୁତ ଭଲ ଷ୍ଟୋରି ଅଛି।
ମ୍ୟାଡ଼ାମ, ହିରୋ ଏଥିରେ କ୍ରାଇମ୍ ବି କରୁଛି।
ହଁ, ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଖରାପ ଜିନିଷ ପଛରେ କିଛି ନା କିଛି ଭଲ ଜିନିଷ ଥାଏ, ସେଇଟାକୁ ଆମକୁ ଖୋଜି ପାଇବାର ଅଛି। ମୁଁ ତ ଚାହିଁବି ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ ଏବଂ ରାଜଧାନୀ ରାଜା ଆଚାର୍ଯ୍ୟକୁ ଯେଉଁ କହୁଛନ୍ତି ଗୋଟେ ଗ୍ୟାଙ୍ଗଷ୍ଟର ଉପରେ ନାଟକ, ଦେଖି ସାରିଲା ପରେ ଆପଣ ଜାଣିବେ ବହୁତ ବହୁତ ଶିକ୍ଷା ଜିନିଷ ୟା ଭିତରେ ଅଛି। ଜଣେ ଖାଲି ଖରାପ ହେଇଯାନି, କିଛିଟା ଜିନିଷ, କିଛିଟା ଫ୍ୟାମିଲି ଟେନସନ୍ ତାକୁ ଖରାପ କରିଦିଏ। ସେଇଟା ପୁରା ଭରପୁର ଏଇ ନାଟକରେ ଅଛି। ଜଣେ ଦେଖିଲେ ଜାଣିପାରିବ। ଗୋଟେ ନାୟକ ମାନେ ପୁଅମାନେ ଯେଉଁ ସବୁ ଟେନସନ୍ରେ ଥାନ୍ତିନି, ଏପଟେ ଫ୍ୟାମିଲି ଟେନସନ୍, ଏପଟେ ଆମ ସ୍ୱାମୀ ସ୍ତ୍ରୀ ଟେନସନ୍, ଏପଟେ ଜବ୍ ଟେନସନ୍, ତ ଏଇ ନାଟକ ଦେଖିଲେ ପୁରା ଫ୍ରି ହେଇଯିବେ। ସମସ୍ତଙ୍କୁ ମ୍ୟାନେଜ୍ କରିକି କେମିତି ହିରୋ ଯାଉଛି, ତ ସେଇଟା ବହୁତ ଭଲ ଭାବେ ଦେଖାଯାଇଛି।
ମ୍ୟାଡ଼ାମ, ଖଣ୍ଡଗିରି ଆସିବା ପୂର୍ବରୁ ଟିକେ ଅଧିକ ମାନେ ପ୍ରିପେୟାର ହେବା ପାଇଁ ପଡ଼େ, ସେମିତି କିଛି ସତରେ କରିବା ପାଇଁ ପଡ଼େ କି?
ଦେଖନ୍ତୁ, ଆକ୍ଟିଂରେ ତ ଚେଞ୍ଜ ଓଭର କିଛି ନଥାଏ। ଆମକୁ କିଛି ଡେକୋରେସନରେ ହଉ କି ଆମର ଷ୍ଟାଇଲରେ ହଉ, ଏସବୁ କିଛି ଚେଞ୍ଜ ଓଭର ଥାଏ, ବଟ୍ ଆକ୍ଟିଂ ତ ଯାହା ଆମେ ପ୍ରଥମରୁ କରିଥାଉ, ଖଣ୍ଡଗିରି ସେୟା କରୁ। କାହିଁକିନା କାହାଣୀ ବଦଳିବନି କି ଆମ ଅଭିନୟ ବଦଳିବନି, ଛୋଟମୋଟ ଜିନିଷ ଏସବୁ ବଦଳିଯାଏ ଆଉ।
ମ୍ୟାଡ଼ାମ, ୟା ଭିତରେ ଆମେ ଭୁଲି ଯାଇଛୁ, ଆଜି ଆପଣଙ୍କର ଜନ୍ମଦିନ।
ଆଜ୍ଞା।
ବହୁତ ଭଲ ସେଲିବ୍ରେସନ ଏଠି ହେଲା। ହାପି ବର୍ଥଡେ ମ୍ୟାଡ଼ାମ ଆପଣଙ୍କୁ।
Thank you, thank you so much.
ଆଜ୍ଞା, ଆଜି କଣ ଘର କଥା ମନେ ପଡ଼ିଲା ନା ସାଙ୍ଗସାଥି ମେଳରେ ହେଇଗଲା?
ନିହାତି ଘରେ ମୁଁ ସକାଳେ ସେଲିବ୍ରେସନ୍ କରି ପଳେଇ ଆସିଛି। ତ ଏଇଠି ସାଙ୍ଗସାଥିମାନଙ୍କ ସହିତ, ମୋର ଯେଉଁମାନେ ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ଭଲ ପାଇବା। ତାପରେ ସବୁ ପରେ ଟେନସନ୍ ଅଛି, ଆଜି ଆମର ନାଟକ ଆମେ କେମିତି ଭଲ ଭାବେ ପ୍ରେଜେଣ୍ଟ କରିବୁ। ତ ସେଗୁଡ଼ାକ ସବୁ ମାଇନସ୍ରେ ପଳେଇଲା। ସେସବୁ ବର୍ଥଡେ ଖାଲି ଗୋଟେ ସାଇଡ଼୍ରେ, ବଟ୍ ଆଜି କାମ କେମିତି ମୁଁ ବେଷ୍ଟ ଦେବି, ସେଇଟା ଚେଷ୍ଟା କରୁଛି।
ବହୁତ ଅଲଗା କ୍ୟାମ୍ପର ବି ଲୋକ ଆସିଥିଲେ ଆପଣଙ୍କୁ ୱିଶ୍ କରିବା ପାଇଁ।
ଆଜ୍ଞା।
ତ ସମ୍ପର୍କ ଏତେ ଲମ୍ବା ମାନେ?
ନାଇଁ, ମୁଁ ଯାତ୍ରାରେ ନୂଆ, 4 ବର୍ଷ ମୁଁ ଯାତ୍ରା ଜଏନ୍ କରିଛି। ବହୁତ କମ୍ ଏଜ୍ରୁ ଯାତ୍ରାକୁ ଆସିଛି। ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ। ଛୋଟ ପିଲା ଭଳିଆ ମୁଁ ସମସ୍ତଙ୍କୁ ମିଶିଯାଏ, ସମସ୍ତଙ୍କୁ ଭଲ ପାଏ। ଆଣ୍ଡ ସମସ୍ତେ ଆମ ଟିମ୍ କ'ଣ, ବାହାରେ ଯେତିକି ଆମ ଯେଉଁମାନେ ସବୁ ସିନିୟର ହିରୋଇନ୍ ମାନେ ଅଛନ୍ତି, ସମସ୍ତେ ବି ଭଲ ପାଇବା ଦିଅନ୍ତି, କଥା ହୁଅନ୍ତି।
ଯାତ୍ରାକୁ ଆସିବା ପୂର୍ବରୁ ଥିଏଟର କି ସିରିଏଲ?
ହଁ, ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ପିଜି କରିଛି। ତା ବାଦେ ଓଡ଼ିଶାର ବେଷ୍ଟ ସିନେଷ୍ଟର ଆମର ଜି ସାର୍ଥକରେ ୱିନର ଥିଲି ଗୋଟେ ରିଆଲିଟି ଶୋ। ତାପରେ ସିରିଏଲ ଗୋଟେ ମୁଭି କରିଛି କିସମିସ୍, ସିରିଏଲ ତିନିଟା କରିଛି। ତାପରେ ଯାତ୍ରାର ଅଫର୍ ଆସିଲା, ଯାତ୍ରା ପଳେଇ ଆସିଛି।
ପୁଣି ଫେରିବେ ସିନେମା ଜଗତକୁ?
ନିହାତି। ଆଜି ଗୋଟେ ଫୋନ୍ ଆସିଲା ମୁଭି ପାଇଁ। ମୁଁ କହିଛି ତାଙ୍କୁ ନେକ୍ସଟ ଇୟର ରଜ ଟାଇମ୍ରେ ଟାଇମ୍ ଦେବି ବୋଲି କହିଛି। ଆଉ ସେମିତି ତ ମାନେ ଯେଉଁ ଆମର 10 ଦିନର ଯେଉଁ ସିନେମା ହେଉଛି, ସେଇ ସିନେମା ହିଁ ଟାଇମ୍ ଦେବେ, କାହିଁକିନା ଆଉ ବଡ଼ ସିନେମା ଟାଇମ୍ ଦେଇ ହେବନି, ନିଜେ ବି କରିପାରିବିନି। ଆଉ ସିନେମା ମତଲବ ମୁଁ ଟିକେ ଷ୍ଟୋରି ସିନେମାକୁ ପସନ୍ଦ କରେ, ଯେମିତି ହିରୋଇନ୍ ବେସ୍ କାମ ଥିବ, କାହାଣୀ ଭଲ ଥିବ, ସେଇ ସିନେମା। ଆଉ ଏମିତି ଖାଲି ଯାଇକି ମୁଁ ଦେଖିକି ଆସିବି, ସେମିତି ତ ବହୁତ ଫୋନ୍ ଆସିଛି କି ଆସନ୍ତୁ, 2 ଦିନର ଗୋଟେ ସର୍ଟ ଅଛି କି ଗୋଟେ କ୍ୟାରେକ୍ଟର ଅଛି, ସେମିତି ନାହିଁ। ଯଦି କରିବି, ଭଲସେ କରିବି।
ମ୍ୟାଡ଼ାମ, ବହୁତ କଳାକାରକୁ ଆମେ ଦେଖିଲୁ, ସେମାନେ ଯାତ୍ରା ଜଗତକୁ ଆସି ସାରିଲା ପରେ ଆଉ ସିନେମାକୁ ଫେରିବା ପାଇଁ ଚାହୁଁନାହାନ୍ତି। କଣ କାରଣ କଣ ହେଇଥାଏ?
ନାଇଁ, ଦେଖନ୍ତୁ, ଆମ ହାତରେ ସବୁ ଅଛି, ଆମେ ଯଦି ମ୍ୟାନେଜ୍ କରିପାରିବା, ସେମିତି କିଛି ନାହିଁ। ଯଦି ମୁଁ ଭୁବନେଶ୍ୱର ପାର୍ଟିରେ ରହିଲି, ତ ଏପଟେ ଆରାମସେ ମୁଁ ସୁଟିଂକୁ ଟାଇମ୍ ଦେବି, ମୋ ରିହର୍ସାଲକୁ ବି ଟାଇମ୍ ଦେବି, ଆରାମସେ ମୁଁ କାମ କରିବି। ଆଣ୍ଡ ମୁଁ ତ ପ୍ଲାନିଂ କରିଛି, ଯେଉଁ ରଜ ଟାଇମ୍ରେ ଏପଟେ ସୁଟ୍ କରିବି, ସେପଟେ ରିହର୍ସାଲ ବି ଦେବି।
ମ୍ୟାଡ଼ାମ, ଦୁଇଟା ଯାକ ଭିତରେ ଡିଫରେନ୍ସ କଣ, କଷ୍ଟ କୋଉଟା?
କଷ୍ଟ ଦୁଇଟାକୁ ନେଇକି ଅଛି, ବଟ୍ ରାତି ଅନିଦ୍ରାଟା କଷ୍ଟ ନାହିଁ। ତ ଆମ ଆକ୍ଟିଂରେ କିଛି କଷ୍ଟ ନାହିଁ କି କାମ କିଛି କଷ୍ଟ ନାହିଁ। ଯଦି କାମକୁ ଆମେ କଷ୍ଟ ଭାବିବା, ତ ରାତିରେ ସେଇଠି କେମିତି ମୁଁ ଭଲ ଭାବରେ ପ୍ରେଜେଣ୍ଟ କରିବି? କର୍ମ ହିଁ ଭଗବାନ। ଯଦି ମୁଁ ଯାତ୍ରାକୁ ଆପଣେଇଛି, ତ ସେଇଟା ମୋ ପାଇଁ ମାନେ ମୋର କର୍ମ। ତାକୁ ମୁଁ କେବେ କଷ୍ଟ ବୋଲି ଭାବିବିନି। ତାକୁ ଆପଣେଇକି ଭଲ ପାଇକି ମୁଁ ଭଲ ଭାବରେ ପ୍ରେଜେଣ୍ଟ କରିବି।
ମ୍ୟାଡ଼ାମ, ସବୁ ଗୋଟେ ଚର୍ଚ୍ଚା ହୁଏ ଯେ ସୁନ୍ଦର ଝିଅମାନେ ରାତି ଅନିଦ୍ରା ହେଲା ମାନେ ତାଙ୍କର ଟିକେ ସୁନ୍ଦରତାରେ କମି ଆସେ, ସେମିତି କିଛି ଫିଲ୍ କରିଛନ୍ତି ଆପଣ?
ହଁ, ଟିକେ ମୁହଁ ଫୁହ ଶୁଖିଯାଏ, ତଥାପି ଆମକୁ ମେଣ୍ଟେନ୍ କରିବାକୁ ପଡ଼େ। ତାପରେ ଦେଖନ୍ତୁ, ସବୁ ପରେ ଯଦି ଆପଣ ଭଲସେ 7-8 ଘଣ୍ଟା ଶୋଇପଡ଼ିବେ, ମୋର ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିଯିବ। ତ ସେସବୁ କିଛି ନାହିଁ। ରାତି ଅନିଦ୍ରା ହେଲେ ବି ଆମେ ବହୁତ ଶୋଇବାରେ ଟାଇମ୍ ଦେଇଦେଉ, ଫ୍ୟାମିଲି ସହିତ କଥା ହେଲୁ, ଖାଇଲୁ ପିଇଲୁ, ଶୋଇଲୁ। ଠିକ୍ ସମୟରେ ଯଦି ଶୋଇବା, ଠିକ୍ ସମୟରେ ନିତ୍ୟକ୍ରମ କରିବା, ତାହେଲେ କିଛି ଅସୁବିଧା ନାହିଁ। ନିଜେ ନିଜକୁ ମ୍ୟାନେଜ୍ କରିପାରିଲେ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ଆପଣ ସିରିଏଲ ଜଗତରୁ ଆସୁଛନ୍ତି, ସିନେମା ବି କରିଛନ୍ତି, ଯାତ୍ରାରେ ବିଭିନ୍ନ ଇଣ୍ଟେରିୟର ଜାଗାରେ ସବୁ ଯାତ୍ରା ପଡ଼େ, ତ ତା ଦେହରେ ମ୍ୟାନେଜ କରିବା ପାଇଁ ନିଜ ଲାଇଫ ଷ୍ଟାଇଲ ଚେଞ୍ଜ କରିବା ପାଇଁ ପଡ଼େ।
ନିହାତି। ମୁଁ
କେତେ ଆପଣ ମାନେ ମ୍ୟାନେଜ କରୁଛନ୍ତି?
ସବୁ ଜାଗାରେ ତ ମୁହଁ ଖୋଲି ହେବନି, କାହିଁକିନା ଘରେ ଶିଖାଇଛନ୍ତି, ଯୋଉ ଦୋଷୀ ଯିବୁ ସେଇ ଫଳ ଖାଇବୁ। ମୋର ଟିକେ ଜଏଣ୍ଟ ଫ୍ୟାମିଲି ଘର, ଘରେ ଶିଖାଇଛନ୍ତି ଯେମିତି ଯୋଉଠି ରହିବା କଥା ରହିବ, ଯୋଉଠି ଆଡ଼ଜଷ୍ଟ ନହେଲା ମୁଁ ନିଜେ ମୋର ହୋଟେଲ ବୁକ୍ କରିକି ରହିଯାଏ, ଯୋଉଠି ଆଡ଼ଜଷ୍ଟ ହେଲା ସାଙ୍ଗସାଥିମାନଙ୍କ ସହିତ ମ୍ୟାନେଜ୍ କରେ। ଆଉ
ମ୍ୟାଡ଼ାମ, ଆଡଜଷ୍ଟମେଣ୍ଟ ଯଦି ଗୋଟେ ଝିଅ ପାଖରେ ଅଛି, ସେ ଶାଶୁ ଘରେ ବି ଭଲରେ ଚଳିଯିବ।
ଯାତ୍ରାକୁ ମୁଁ ଗୋଟେ ସିରିଏଲ ଲୋକମାନଙ୍କୁ କହିବି, ସିରିଏଲ ମୁଭିରେ ଯେଉଁମାନେ ଆସୁଛନ୍ତି, ଯାତ୍ରାକୁ ଆସିବା ପୂର୍ବରୁ ଆପଣ ନିଜେ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ, ଆମେ ଆଡ଼ଜଷ୍ଟଟା କେମିତି ଶିଖିବୁ। ଯେତେ ବାଧା ବିଘ୍ନ ଆସୁ ଆମେ ଆଡ଼ଜଷ୍ଟ କରିକି ଆଗକୁ ଯିବୁ। ଗୋଟେ ବର୍ଷ 2 ବର୍ଷ ତୁମକୁ କଷ୍ଟ କରିବାକୁ ପଡ଼ିବ। ଯଦି ସେଇ ବାଧାଟା ପାର ହେଇକି ପଳେଇବ ନା, ତମ ପାଖରେ କର୍ମ ଠିକ୍ ଥିବ ତ କେହି ଆମକୁ ହଲେଇ ପାରିବେନି।
ଆଜ୍ଞା ମ୍ୟାଡ଼ାମ, ଆପଣ ସିନେମା ବି କରିଛନ୍ତି, ଯାତ୍ରା ବି କରିଛନ୍ତି। ଯାତ୍ରାରେ ଏମିତି କୋଉ ହିରୋ ଅଛନ୍ତି ଯାହା ସାଙ୍ଗରେ ଆପଣ କାମ କରିବା ପାଇଁ ଇଚ୍ଛା ହୁଏ?
ଆଉ ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା, କାହିଁକିନା ସମସ୍ତଙ୍କ ପାଖରୁ ଆମେ କିଛି ନା କିଛି ଶିଖିବାକୁ ପାଇବା। ସମସ୍ତଙ୍କ ସହିତ କାମ କରିବା ଅଛି, ସେମିତି ନାହିଁ। ସମସ୍ତଙ୍କର କିଛି ଶିଖିବାର ଗୁଣ ଅଛି, ଜାଣିବାର ଗୁଣ ଅଛି। ସମସ୍ତଙ୍କ ସହିତ କାମ କଲେ ମୁଁ ଜାଣିବି ମୋର ମାଇନସ୍ ପଏଣ୍ଟ କ'ଣ, ମୋର ଏଇଟା ଭୁଲ ହେଉଛି, ସେଇଟା ଠିକ୍ ହେଉଛି, କି ମୁଁ ଯାତ୍ରା ପାଇଁ ଫିଟ୍ ନୁହଁ, କି ମୋର ହାଇଟ୍ କମି ଯାଉଛି, କି ମୋର ହେଲ୍ଥ ବଢ଼ିଯାଉଛି। ତ ମୁଁ ସମସ୍ତଙ୍କ ସହିତ କାମ କଲେ ନିଜକୁ ତାଙ୍କ ଭିତରେ ତିଆରି କରିପାରିବି।
ଏବେ ଓଡ଼ିଶାରେ ଚର୍ଚ୍ଚାରେ ରହୁଛନ୍ତି, ଭାଇରାଲ ହେଇଛନ୍ତି ପୀୟୁଷ ତ୍ରିପାଠୀ। କେବଳ ତାଙ୍କ ସାଙ୍ଗରେ କରିବା ପାଇଁ କେବେ ଇଚ୍ଛା ହେଇଛି?
ସେମିତି ତ ଭାଇ ଥରେ ଫୋନ୍ କରିଥିଲେ ପୂର୍ବ ବର୍ଷ।
କିଏ?
ଆମର ପୀୟୁଷ ଭାଇ, ତାଙ୍କ ସହିତ କାମ କରିବା ପାଇଁ। ଦେଖନ୍ତୁ, ସେମିତି ଅଫର୍ ଆସିବ, ଭାଗ୍ୟ କେଉଁଠି ନେଇ କାହାକୁ କେତେବେଳେ କେଉଁ ଜାଗାରେ ପହଞ୍ଚିବ ସେମିତି ନାହିଁ। ମୋର ଯାତ୍ରାରେ କାମ କରିବାର ଅଛି, ଭାଇରାଲ ହେବାର ନାହିଁ। ସେ ପୀୟୁଷ ଭାଇ ହୁଅନ୍ତୁ, ଅଶ୍ୱିନ ଭାଇ ହୁଅନ୍ତୁ, ସୁଭାଷ ଭାଇ ହୁଅନ୍ତୁ, କି ବାପି ଭାଇ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ କାମ କରିବି। ମୋ ସେମିତି ହିରୋ ଚଏସ୍ ନାହିଁ, ଯିଏ ଆସିବେ ମୁଁ କାମ କରିବି। ମୋତେ ମୋ କାମ ଆଗକୁ ନେବାର ଅଛି।
ଗୋଟେ ସାଧାରଣତଃ ଗୋଟେ ହିରୋଇନ ନାୟିକାଙ୍କର ଗୋଟେ ଡ୍ରିମ୍ ଥାଏ ଯେ ଅମୁକ ନାୟକଙ୍କ ସାଙ୍ଗରେ ମୁଁ କରିବି ବୋଲି। ତେବେ ଆପଣ ମାନେ ସିନେମା ଜଗତରେ କାହାକୁ ଆପଣ ଗୋଟେ ଭାବନ୍ତି ଯେ ତାଙ୍କ ସାଙ୍ଗରେ ମୁଁ କରିବାର ଇଚ୍ଛା?
ମୁଁ ଆଜି ଏଇଠି ମାନେ ପହଞ୍ଚିଛି ସିଦ୍ଧାନ୍ତ ସାର୍ଙ୍କ ପାଇଁ। ଯେଉଁ ରିଆଲିଟି ଶୋ ଥିଲା, ସିଏ ଆମର ଗେଷ୍ଟ ଥିଲେ। ସାର୍ ହିଁ ମୋତେ ଆଗକୁ ନେଇଛନ୍ତି। ତାଙ୍କ ପାଇଁ ମୁଁ ଜି ସାର୍ଥକରେ ୱିନର ହେଇଛି, ତାଙ୍କ ପାଇଁ ମୁଁ ଜି ସାର୍ଥକରେ ସିରିଏଲ୍ କରିଛି। ସାର୍ ବହୁତ ସପୋର୍ଟ କରନ୍ତି। ସିଦ୍ଧାନ୍ତ ସାର୍ ମାନେ ସାରା ଓଡ଼ିଶାରେ ତାଙ୍କୁ ମୁନ୍ନା ଭାଇ ବୋଲି ଡାକନ୍ତି। ସାର୍ ଏବେ ବି କଣ୍ଟାକ୍ଟରେ ଅଛନ୍ତି। ମଝିରେ ମଝିରେ କିଛି ପ୍ରୋଜେକ୍ଟ ଆସିଲେ ତାଙ୍କ ସହିତ ବହୁତ ଆର୍ଟ ସୁଟ୍ କରିଛି, ଛୋଟ ଛୋଟ ଯେଉଁ ଆର୍ଟ ଆସେ, ଆର୍ଟ କାମ କରିଛି। ସାର୍ଙ୍କ ସପୋର୍ଟ ବହୁତ ରହିଛି। ଯେତେବେଳେ ଯାତ୍ରାକୁ ଆସିଲି, ସାର୍ ଗେଷ୍ଟ ହେଇକି ଆସିଲେ, ଶୁଣିଲେ, ବହୁତ ବି ସପୋର୍ଟ କଲେ। ଯାହା ହଉ, ଆଉ ସାର୍ ସବୁବେଳେ ଗୋଟେ କଥା କୁହନ୍ତି ମୋତେ, ବର୍ଷା ତମେ ସିନେମା ଜଗତ କି ସିରିଏଲ ଜଗତରେ ଭଲ ହିରୋଇନ୍ ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ଅଭିନେତ୍ରୀ ହେଇପାରିବ। ତ ସେଇଟାକୁ ମୁଣ୍ଡରେ ରଖିଛି।
ଆମେ କହିପାରିବା ସିଦ୍ଧାନ୍ତ ସାର୍ଙ୍କର ସେଇ ଯୋଉ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଖଣ୍ଡଗିରିରେ ଆଶୀର୍ବାଦ ଭଳି କାମ କରୁଛି।
ଆଜ୍ଞା, ସବୁବେଳେ କଥା ହୁଅନ୍ତି ସାର୍। ପ୍ରତ୍ୟେକ ବର୍ଷ ଯେଉଁ ପ୍ରୋଜେକ୍ଟ ଆସେ, ଏଇ ବର୍ଷ ରଜରେ ଫୋନ୍ ଆସିଥିଲା, ଗୋଟେ ନୂଆ ସିନେମା ଚାଲିଛି, ବର୍ଷା ଟାଇମ୍ ଦେଇପାରିବ? ମୁଁ କହିଲି ସାର୍ ମୁଁ ଯାଜପୁରରେ ଅଛି, କଳିଙ୍ଗ ପେଟରେ ଟାଇମ୍ ଜମା ଦେଇପାରିବିନି। ତ ଯେଉଁ ଭଲ ଚରିତ୍ର ଆସିଲେ ସାର୍ ସବୁବେଳେ ଫୋନ୍ କରନ୍ତି।
ମାନେ ମନେ ପକେଇଲେ କେମିତି କେତେ ଖୁସି ଲାଗେ? ସିଦ୍ଧାନ୍ତ ମହାପାତ୍ର ମନେ ପକାନ୍ତି ଆପଣଙ୍କୁ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ତାଙ୍କ ଆଶୀର୍ବାଦ ସବୁବେଳେ ଥାଏ। ସେ ସବୁବେଳେ ମୋତେ, ମୋ ଫ୍ୟାମିଲିକୁ ସବୁବେଳେ ସପୋର୍ଟ କରନ୍ତି।
ଘର ଲୋକଙ୍କର କେମିତି ସପୋର୍ଟ ରହିଛି ଆପଣଙ୍କର?
ଘର ଲୋକଙ୍କର ବହୁତ ସପୋର୍ଟ ରହିଛି, କାହିଁକିନା ମୁଁ ପ୍ରଥମେ ଲାଇନ୍କୁ ଆସିବା ପାଇଁ ଚାହୁଁନଥିଲି।
କାହିଁକି?
ମୁଁ ସ୍ପୋର୍ଟସ୍ ଲାଇନ୍ରେ ଥିଲି ଛୋଟବେଳୁ। ମୁଁ ଭଲିବଲ୍ ଖେଳେ, ଆମର ଯେଉଁ ରେସ୍ ଅଛି ସବୁ, ବାବା ଯେହେତୁ
ଭଲିବଲ ଖେଳୁଥିବା ଝିଅଟି ଯେତେବେଳେ ଷ୍ଟେଜ ଉପରେ ମାଇକ୍ ସାମ୍ନାରେ କଥା କହୁଛି, ପରିବର୍ତ୍ତନଟା କଣ ଦେଖୁଛି?
ସେଇଟା ତ ଚେଞ୍ଜ ଓଭର। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲି, ଟିକେ ଯେଉଁ ମୁଁ ଥାଏ ନା ଲେଡି ଡନ୍ ଟାଇପ୍ର, ମାନେ ଅଣ୍ଡ୍ରା ଚଣ୍ଡୀ ଯାହାକୁ ଆମ ଓଡ଼ିଆରେ କହନ୍ତି, ସେଇ ଟାଇପ୍ର ଟିକେ ଥିଲି। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲି, ଆମର ଯେଉଁମାନେ ଟିଚର୍ ଥାନ୍ତି କହିବେ, ବର୍ଷା ତ ଚାଲିଟା ପୁଅ ଛୁଆଙ୍କ ଭଳିଆ ହେଇଯାଉଛି, ତାକୁ ଟିକେ ଲାଳିତ୍ୟ ଆଣ, ଚାଲିରେ ଟିକେ ପ୍ରେମ ଆଣ, ଗୋଟେ ଝିଅ ଭଳିଆ ଚାଲ। ତ ନିଜକୁ କ'ଣ କହିବି, ଗୋଟେ ହିରୋଇନ୍ର ଆକ୍ଟିଭିଟିସ୍ ନିଜ ବଡ଼ିରେ ଆଣି ଧୀରେ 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 ନାୟିକା ହେଇଗଲି।
ମ୍ୟାଡ଼ାମ, ଯଦି ପ୍ରେମ କଥା ଉଠିଲା, ପ୍ରେମ କେବେ ହେଇଛି?
ନାଇଁ, ଦେଖନ୍ତୁ, ପ୍ରେମ ତ କହିହେବନି, କେତେବେଳେ କ'ଣ ହବ ସେଇଟା ଭଗବାନଙ୍କ ଉପରେ, ଦେଖାଯାଉ କ'ଣ ହଉଛି।
ମ୍ୟାଡ଼ାମ, ରାଜଧାନୀର ରାଜା ଆଚାର୍ଯ୍ୟ, ଅନେକ ଲୋକ ତ ଅନେକ ଚର୍ଚ୍ଚା କରିସାରିଲେଣି। ଇଏ ରାଜଧାନୀ ରାଜା ଆଚାର୍ଯ୍ୟରେ ଆପଣଙ୍କର ଭୂମିକା କଣ ଅଛି? ଯଦି ଯେଉଁ ଭୂମିକା ଅଛି, କେତେ ଡେଡିକେଟେଡ ଆପଣ ସେ ଭୂମିକାକୁ ନିଭାଉଛନ୍ତି?
ଆଉ ମୁଁ ରାଜାଙ୍କର ପ୍ରେମିକା ହେଇଛି, ମାନେ ରାଣୀ। ମୋ ଚରିତ୍ରକୁ ବଢ଼ିଆ ବଢ଼ିଆ ଭାବରେ ଆମର ଗୁରୁ ସାର୍ ପ୍ରେଜେଣ୍ଟ କରୁଛନ୍ତି। ଆଉ ଚେଞ୍ଜ ଓଭର ମସ୍ତ ଅଛି। ପ୍ରଥମେ ଗୋଟେ ସିମ୍ପଲ୍ ଘରେଇ ଝିଅ ହେଇକି ବାହାରିଛି, ତାପରେ ଭୁଲିଭାଲି ହେଇଯାଉଛି। ପୁଣି ମଝିରେ କିଛିଟା ସିନ୍ ପରେ ମୋତେ କିଡ଼ନାପ୍ କରାଯାଉଛି, ମୋତେ ରଙ୍ଗକୁଠିର ନାୟିକା ସଜାଉଛି। ତ ଚରିତ୍ରର ଗୋଟେ ଯେଉଁ ପ୍ରେଜେଣ୍ଟେସନ୍ ଚେଞ୍ଜ ଓଭର ମସ୍ତ ରହିଛି।
ଗୋଟେ ଚର୍ଚ୍ଚିତ ସଂଳାପ, ଯୋଉ ଡାଇଲଗଟି ଆପଣଙ୍କର ଥାଏ।
ସିଓର, ଗୋଟେ ବଢ଼ିଆ ଡାଇଲଗ୍ ଅଛି। ଯେତେବେଳେ କୁହେ ଷ୍ଟେଜରେ ସେଇଟା ତାଳି ଆସେ, କାହିଁକି ନା ସେଇଟା ଆମର ବର୍ତ୍ତମାନ ଜେନେରେସନ୍ ଉପରେ ଯାଉଛି। ତ ତାକୁ ନେଇକି ଗୋଟେ ଡାଇଲଗ୍ କହିବି। ବାପା, ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ନିରୀହ ଝିଅମାନଙ୍କୁ କିଡନାପ୍ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି। ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ସବୁ ହଡପ କରନ୍ତି। ଆଉ ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ନିଜକୁ ସଂଖ୍ୟାଲଘୁ କହି ଆମ ଭଳି ହିନ୍ଦୁମାନଙ୍କୁ ଘୃଣା କରନ୍ତି, ଆମ ଧର୍ମ ଠାକୁରାଣୀ ଗୋମାତାକୁ କାଟି ତାଙ୍କ ମାଂସକୁ ବଜାରରେ ବିକ୍ରି କରନ୍ତି। ରାମନବମୀ ଓ ହନୁମାନ ଜୟନ୍ତୀକୁ ବିରୋଧ କରି ସମ୍ବଲପୁରରେ, ଭଦ୍ରକରେ, ବାଲେଶ୍ୱରରେ, ସବୁ ପରେ ଆମ ରାଜଧାନୀରେ ସେମାନେ ଗୋଟେ ଦଙ୍ଗା ସୃଷ୍ଟି କରନ୍ତି। ରାଜା କାହା ପାଇଁ ଅପରାଧୀ ହେଇଥାଇପାରେ, ହେଲେ ମୁଁ କହିବି ରାଜା ଏ ରାଜଧାନୀରେ ଥିବା ନିରୀହ ଲୋକମାନଙ୍କୁ ନ୍ୟାୟ ଦେଉଥିବା ମୁକୁଟ ବିହୀନ ରାଜା। Thank you.
ବହୁତ ବହୁତ ଧନ୍ୟବାଦ।